ଜୟ ଜଗନ୍ନାଥ ପିଲାମାନେ, ମୁଁ ଆପଣଙ୍କର ପ୍ରିୟ ଦୀପକ ସାର୍ ଆପଣଙ୍କୁ welcome କରୁଛି ମୋର ଏଜୁକେସନାଲ୍ ଚ୍ୟାନେଲ୍ ଲର୍ନ ଆଣ୍ଡ ଫନ୍କୁ। ପିଲାମାନେ, ଆମେ ଆଜି ଆଲୋଚନା କରିବା ତୁମର ଯେଉଁ ସମେଟିଭ୍ ଆସେସମେଣ୍ଟ 2, ଅର୍ଥ ଯେଉଁ ବାର୍ଷିକ ପରୀକ୍ଷା ତୁମର ହେଉଛି, ସେ ତାହାର ପ୍ରଶ୍ନ ଏବଂ ଉତ୍ତର। ଆଜି ଆମେ ଆଲୋଚନା କରିବା ଯେଉଁ ବାର୍ଷିକ ଏକ୍ଜାମ୍ ତୁମର ହେଉଛି, ବାର୍ଷିକ ପରୀକ୍ଷା, ତାର ପ୍ରଶ୍ନ ଏବଂ ଉତ୍ତର ଅଷ୍ଟମ ଶ୍ରେଣୀ ଇଂଲିଶ ବିଷୟରେ। ବୁଝିପାରିଲ? ତୁମର ଟୋଟାଲ କ୍ୱେଶ୍ଚେନ୍ ଅଛି 10ଟି, 50 ମାର୍କ, ଟାଇମ୍ ହେଲା 2 ଘଣ୍ଟା। 10 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚେନ୍ ଅଛି। ପ୍ରଥମେ ତୁମେ students name, roll number, section, date, name of the school, block, district ଇତ୍ୟାଦି ସବୁ ଭରିଦେବ। ଭରିଦେଲା ପରେ ଯିବା କ୍ୱେଶ୍ଚେନ୍ ସେକ୍ସନକୁ। କ୍ୱେଶ୍ଚେନ୍ ଆନ୍ସର୍ ଆଲୋଚନା କରିବା ପୂର୍ବରୁ ପିଲାମାନେ, ତୁମେମାନେ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କର ଭିଡ଼ିଓଟିକୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କର। ଠିକ୍ ଅଛି? ତ ପ୍ରଥମ କ୍ୱେଶ୍ଚେନ୍ ତମ ଯେଉଁ ଦେଇଛି ଗୋଟେ ପାରାଗ୍ରାଫଟେ, ସେ ପାରାଗ୍ରାଫର କ'ଣ ଅଛି ନା ଆନ୍ସର ଦେଖ। କ୍ୱେଶ୍ଚେନ୍ର ଆନ୍ସର ଏଇ ପାରାଗ୍ରାଫ ଭିତରେ ଅଛି। ଫାର୍ଷ୍ଟ କ୍ୱେଶ୍ଚେନ୍ ପଚାରିଛି, "In which sports did Bobby become the champion?" ହେଲା। ସେକେଣ୍ଡ କ୍ୱେଶ୍ଚେନ୍ ଅଛି କ'ଣ ନା, ସେକେଣ୍ଡ କ୍ୱେଶ୍ଚେନ୍ ତମର ଅଛି, "Where did he go to compete in 1928?" ତାପରେ ସି ଅଛି, "Who did he compete against in the finals?" ତାପରେ ଡି କ୍ୱେଶ୍ଚେନ୍ କ'ଣ ଅଛି? "Why did it seem that Bobby would win?" ତାପରେ ଇ କ୍ୱେଶ୍ଚେନ୍ ଅଛି, "Frame a sentence using the word win." ଠିକ୍ ଅଛି? ପାଞ୍ଚଟା କ୍ୱେଶ୍ଚେନ୍, ତାର ଆନ୍ସର ପାରାଗ୍ରାଫରୁ ଖୋଜିକି ଲେଖିବ। ତାପରେ 2 ନମ୍ବର କ୍ୱେଶ୍ଚେନ୍ ରହିଛି କ'ଣ ନା, 2 ନମ୍ବର କ୍ୱେଶ୍ଚେନ୍ ବି ତମ ପାଇଁ କ'ଣ ଅଛି ନା, ଗୋଟେ ପାରାଗ୍ରାଫ ହିଁ ଦେଇଛି। ପାରାଗ୍ରାଫଟି ଅବଦୁଲ କାଲାମଙ୍କ ବିଷୟରେ। ତାର ଏ କ୍ୱେଶ୍ଚେନ୍ ଦେଇଛି, "What is Kalam known as?" ତାପରେ ସେକେଣ୍ଡ କ୍ୱେଶ୍ଚେନ୍ ଦେଇଛି, "Why is he called so?" ତାପରେ ସି ର କ୍ୱେଶ୍ଚେନ୍ ଦେଇଛି, "What did Kalam do for the technology of our country?" ତାପରେ ଡି ର କ୍ୱେଶ୍ଚେନ୍ ଦେଇଛି, "The word upliftment means?" ତାପରେ ଯୋଉ କ୍ୱେଶ୍ଚେନ୍ ଦେଇଛି ତମର କ'ଣ ନା, କ୍ୱେଶ୍ଚେନ୍ ଦେଇଛି ତମର ଇ କ୍ୱେଶ୍ଚେନ୍ଟି ଦେଇଛି, "Make a sentence using the phrase one of." ତାପରେ କ୍ୱେଶ୍ଚେନ୍ 3 ରହିଛି, "Read the poem and answer the question that follow." Said the day to night, "I brings God's light. What gifts have you, night?" Said the dew. "I have bright hours," said day, "and flowers," said night, "more I bring sweet rest." ଏତିକି ତମର ଥିଲା ଗୋଟେ ପଏମ୍, ତା ଦେହରୁ ଗୋଟେ କ୍ୱେଶ୍ଚେନ୍ କରିଛି, "Who asked questions in the poem?" B ଦେଇଛି, "Who brings God's light? Which one is more important, flower or rest? When does the dew fall?" ତାପରେ କ୍ୱେଶ୍ଚେନ୍ ଦେଇଛି, "Make a sentence using the word bless." ତାପରେ କ୍ୱେଶ୍ଚେନ୍ ଦେଖ। ତାପରେ କିସ ଦେଇଛି? ଗୋଟେ ପୁଣି ଗୋଟେ ପଏମ୍ ଦେଇଛି। ସେ ପଏମ୍ରେ କ'ଣ ଅଛି ନା, "Read the following and answer the questions that follow." ଗୋଟେ ପଏମ୍ ଦେଇଛି ବଟରଫ୍ଲାଇଜକୁ ନେଇକି, ତାର କ୍ୱେଶ୍ଚେନ୍ ଦେଇଛି, "Write the names of two kinds of insects." ତାପରେ ଦେଇଛି, "What are the butterflies doing?" ତାପରେ କ୍ୱେଶ୍ଚେନ୍ ଦେଇଛି, "How are canoes moving?" ତାପରେ କ୍ୱେଶ୍ଚେନ୍ ଦେଇଛି କ'ଣ? "Who is the poet of the poem?" ତାପରେ ଇ କ୍ୱେଶ୍ଚେନ୍ ଦେଇଛି, "Use ing in the following words and rewrite." ING ଲଗେଇକି କ୍ୱେଶ୍ଚେନ୍ର ଆନ୍ସର ଲେଖିବ। ରନ୍ର ରନିଂ ହବ, ରାଇଟ୍ର ରାଇଟିଂ ହବ। ବୁଝିଲା କି ନାହିଁ? ତାପରେ 5 ନମ୍ବର ଗୋଟେ କିସ କରିଛି ନା, "Read the passage, answer the question that followed." 5 number ଗୋଟେ ପ୍ୟାସେଜ ଦେଇଛି, ତାର କ୍ୱେଶ୍ଚେନ୍ ଦେଇଛି, "Where did the young farmer live?" କେଉଁଠାରେ ଗୋଟେ ୟଙ୍ଗ ଫାର୍ମାର କ'ଣ କରିଛି ନା ବାସ କରୁଛି, ଲିଭ୍। ତାପରେ ଦେଇଛି କ'ଣ? "Who lived with Taro? What kind of life did Taro live?" ହେଲା କି? କ୍ୱେଶ୍ଚେନ୍ ଅଛି। ତାପରେ କ୍ୱେଶ୍ଚେନ୍ ଅଛି କ'ଣ? ଡି ର କ୍ୱେଶ୍ଚେନ୍ ଅଛି, "Why were the fields and wells dried up?" ତାପରେ ଇ ର କ୍ୱେଶ୍ଚେନ୍ ଅଛି, "What happens when there is heavy rain?" ତାପରେ ଦେଇଛି ତମ 6 ନମ୍ବର କ୍ୱେଶ୍ଚେନ୍। ତମର ଟେବୁଲ ଗୋଟେ ଦେଇଛି, ଏ ଟେବୁଲକୁ ବି ଟେବୁଲ ସହିତ ମ୍ୟାଚ୍ କରିବ। ରିଡିଲ୍ ଯେମିତି ପଜଲ ସହିତ, ସ୍ଲେଭଟା କ'ଣ ହବ? ସ୍ଲେଭଟା ହବ ସର୍ଭେଣ୍ଟ ସହିତ ସେମିତି। ବୁଝିଲା କି ନା? ସ୍ଲେଭଟା ହବ ସର୍ଭେଣ୍ଟ ସହିତ। ସେମିତି ଡିସଆପଏଣ୍ଟେଡ, ଆଲିଗେଟର, ଡକଲିଙ୍ଗସ୍, ଆଥଲେଟ୍ସ। ଏପଟ ଦେଇଛି ଆଲିଗେଟର କ'ଣ ହବ? ଆଲିଗେଟର କ୍ରୋକୋଡାଇଲ ସହିତ ହବ। ଡିସଆପଏଣ୍ଟେଡ କାହା ସହିତ ହବ? ଡିସଆପଏଣ୍ଟେଡ ହବ ଅନହାପି। ଡକଲିଙ୍ଗସ୍ କ'ଣ ହବ? ଡକଲିଙ୍ଗସ୍ ହବ ବେବି ଡଗ୍ସ। ଆଉ ରହିଲା ଆଥଲେଟ୍ସ, ଆଥଲେଟ୍ସ ହବ ସ୍ପୋର୍ଟସ ପର୍ସନ। ବୁଝିଲା କି ନାହିଁ? ଏ ଆଉ ବି ସହିତ ମ୍ୟାଚ୍ କରିଦେବ। ତାପରେ କହିଛି, "Choose the instruction from the bracket and write them against the symbols." ଏଇ ଯୋଉ ବ୍ରାକେଟ ଭିତରେ ଥିବା ସିମ୍ବଲ ଗୁଡ଼ିକୁ ଦେଖିକି ଲେଖିବ ଆନ୍ସର କ'ଣ? Speed limit, no parking, narrow bridge, stops, humps or rough roads ହେଲା। ନୋ ପାର୍କିଂ କ'ଣ ନା ନୋ ପାର୍କିଂ ଏଠି ଲେଖିବ ନୋ ପାର୍କିଂ, ହେଲା କି? ତାପରେ ଷ୍ଟପ୍ଟା କ'ଣ ହବ ନା ଏଠି ଲେଖିବ ଷ୍ଟପ୍। ତାପରେ ଯୋଉ ଲେଖା ହେଇଛି 30, ସେଟା ହେଲା ସ୍ପିଡ ଲିମିଟ। ସ୍ପିଡ ଲିମିଟ ହେଲା କେତେ? 30। ତାପରଟା ଯୋଉ ଦେଇଛି ନ୍ୟାରୋ ରୋଡ ଏଟା ହେଲା କି? ଏଠି ଲେଖିବ ନ୍ୟାରୋ ରୋଡ। ତାପରେ ଯୋଉ ଦେଇଛି, ତାପରେ ଯୋଉ ଲାଷ୍ଟଟା ଦେଇଛି କ'ଣ ନା ଲାଷ୍ଟଟା ତମେ କ'ଣ ଲେଖିଦବ ନା ଲାଷ୍ଟଟା ଯୋଉ ଦେଇଛି, ଲାଷ୍ଟଟା ହେଲା ତମର ଏଇଟା। ଏଇଟା କ'ଣ ନା ଏଇଟା ହେଲା ତମର ରଫ୍ ରୋଡର ସିମ୍ବଲ, ବୁଝିଲା କି ନାହିଁ? ଏଇଟା ହେଲା ରଫ୍ ରୋଡ, ରଫ୍ ରୋଡ ହେଲା। ଏଇଆ ଥିଲା ତମର 6 ନମ୍ବର, ଏତିକି ସିମ୍ବଲ ଦେଇଥିଲା, ହେଲା କି? ତାପରେ କ'ଣ କରିବ ନା 7 ନମ୍ବର। 7 ନମ୍ବର କ'ଣ ଦେଇଛି ନା 7 ନମ୍ବର ତମକୁ ଦେଇଛି ଏଇଟା ଗଲା। ତାପରେ 8 ନମ୍ବର ଦେଖିବା। 8 ନମ୍ବରରେ ଦେଇଛି write down five sentence on Mahatma Gandhi. Mahatma Gandhi ଓ ବିଜୁ ପଟ୍ଟନାୟକ ଦୁଇ ଜଣଙ୍କ ଉପରେ ପାଞ୍ଚଟି ବାକ୍ୟ ଲେଖିବ। ତାପରେ ଦେଇଛି do as directed, write the opposite of negative. ନେଗେଟିଭର ଅପୋଜିଟ୍ କ'ଣ ହବ? ପଜିଟିଭ ହବ। କ'ଣ ହବ? ପଜିଟିଭ। ତାପରେ tick the word with correct spelling. Correct spelling କରି କୋଉଟା ଏଲିମେଣ୍ଟାରୀର ସଠିକ ସ୍ପେଲିଂ କ'ଣ ନା ELEMENTARY, triple I ହେଲା ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ସି ର ଅଛି find two words from the word forest. ଫରେଷ୍ଟରୁ ଦୁଇଟି ଶବ୍ଦ ଲେଖିବ। ଫରେଷ୍ଟ FOREST ଅଛି। ଫରେଷ୍ଟରୁ କ'ଣ ଲେଖିପାରିବ? ଫୋଷ୍ଟର ଲେଖିପାରିବ। ଫରେଷ୍ଟର ଥିବା ୱାର୍ଡକୁ, ଲେଟର ଗୁଡ଼ିକୁ ନେଇକି କ'ଣ ଲେଖିପାରିବ? ଫୋଷ୍ଟର, FOSTER, ଗୋଟେ ୱାର୍ଡ ହେଇଗଲା। ସେକେଣ୍ଡ ୱାର୍ଡ କ'ଣ ଲେଖିପାରିବ ନା ସଫ୍ଟର ଲେଖିପାରିବ, SOFTER, softer. ଦିଟା ୱାର୍ଡ ହେଇଗଲା, ଗୋଟେ ଫୋଷ୍ଟର, ଗୋଟେ ସଫ୍ଟର। ତାପରେ ପିକ୍ ଆଉଟ୍ ଦ ଆଡଜେକ୍ଟିଭ। ଆଡଜେକ୍ଟିଭର କ'ଣ ନା ବାହାର କରିବ ଆଡଜେକ୍ଟିଭ କୋଉଠି ଅଛି ସେଣ୍ଟେନ୍ସଟାରେ। Tick the word of the elementary, pick out the adjective. Lion is wild animal. କ'ଣ ହବ? ୱାଇଲ୍ଡ ହବ ଆଡଜେକ୍ଟିଭ, ବୁଝିଲା କି ନାହିଁ? ତାପରେ କହିଛି କ'ଣ? Fill in the blanks. Fill in the blanks, words ପାଞ୍ଚ ମାର୍କ ହେଇଗଲା। Fill in the blanks choosing the correct words from brackets given below. Nandankanan, Bhubaneswar, ଏଟା ଗୋଟେ ଲେଟରଟେ। ଡିଅର ସୁଚିସ୍ମିତା, ହେଲା କି ନାହିଁ? ଏଇ ୱାର୍ଡ ଗୁଡାକ ଲଗେଇ କରିବ। Dear Suchismita, how are you? You will be glad to know that my birthday is coming. ପ୍ରଥମଟା କ'ଣ ଲେଖିବ? ବାର୍ଥଡେ, ବୁଝିଲା କି ନାହିଁ? କ'ଣ ହବ? ବାର୍ଥଡେ। ତାପରେ I have arranged a small party. ତାପରେ ସେକେଣ୍ଡଟା ଲେଖିବ ପାର୍ଟି। ତାପରେ ଲେଖିବ in my house at 7 PM. On that day Bobby, Ruji, Biswa, Pintu and other friends are coming to attend the party. ଦେଖିବ there will be lots of fun in the party. I request you to join with us. ବୁଝିଲା କି ନାହିଁ? ଏଠି ଲେଖିବ ଜଏନ୍। ତାପରେ କ'ଣ ଲାଷ୍ଟଟା ଲେଖିବ? ୟୋର ଲଭିଙ୍ଗଲି। ୟୋର ଲଭିଙ୍ଗଲି ହବ ଲାଷ୍ଟ।